ପ୍ରଚଣ୍ଡ ଖରା ହେବାରୁ ଚାଲିଗଲା ଦୁଇ ଚାଷୀଙ୍କ ଜୀବନ। ଘଟିଲା ଅତି ଭୟଙ୍କର ଦୁର୍ଘଟଣା। ଏମିତି ଭୟଙ୍କର ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ପ୍ରଧାନସାହି ଗାଁରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ପ୍ରଧାନସାହି ଗାଁରେ ଗୋବିନ୍ଦ ବାବୁ ରୁହନ୍ତି। ପରିବାର କହିଲେ ଗୋବିନ୍ଦ ବାବୁ, ସ୍ତ୍ରୀ ସ୍ୱାଗତିକା ଆଉ ପୁଅ ବିଜୁ। ଗୋବିନ୍ଦ ବାବୁ ଜଣେ ଭଲ ଚାଷୀ। ଏମିତିକା 3 ଏକର ବିଲ ଗୋବିନ୍ଦ ବାବୁଙ୍କର ଥାଏ। ସବୁତକ ବିଲ ଗୋବିନ୍ଦ ବାବୁ ଏକୁଟିଆ ଚାଷ କରନ୍ତି। ମାତ୍ର 2-4 ଜଣଙ୍କୁ ରଖି ବିଲ କାମ ସବୁ କରନ୍ତି ଗୋବିନ୍ଦ ବାବୁ। ସ୍ତ୍ରୀ ସ୍ୱାଗତିକା ଜଗନ୍ନାଥଙ୍କୁ ବହୁତ ଭକ୍ତି କରନ୍ତି। ସ୍ୱାମୀ ସ୍ତ୍ରୀ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ସବୁବେଳେ ମୁଣ୍ଡିଆ ମାରିକି କୁହନ୍ତି, ଆମର ଛୋଟିଆ ସଂସାରକୁ ଘଣ୍ଟ ଘୋଡ଼ି ରଖିଥିବ ମହାପ୍ରଭୁ। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ସ୍ୱାଗତିକା, ଯାହାକି ପ୍ରଚଣ୍ଡ ଖରା ଯୋଗୁଁ ସ୍ୱାମୀଙ୍କର ଜୀବନ ଚାଲିଯିବ ବିଲ ମଝିରେ। ପ୍ରତ୍ୟେକ ଦିନ ଭଳି ମଧ୍ୟ ଆଜି ଗୋବିନ୍ଦ ବାବୁ ବାହାରିଥାନ୍ତି ବିଲକୁ ଯିବା ପାଇଁ। ସ୍ତ୍ରୀ ସଙ୍ଗେ ସଙ୍ଗେ କହିଲେ, ଶୁଣ, ମୁଁ ଶୁଣୁଥିଲି ଟିଭିରେ କେଉଁଠି ବହୁତ ଭୟଙ୍କର ଖରା ହେବ ଏଇ 2-4 ଦିନ, ତମେ ଏବେ କାମକୁ ନଗଲେ ହେବ ନାହିଁ। ଏ କଥାକୁ ଶୁଣିକି ଗୋବିନ୍ଦ ବାବୁ କହିଲେ, ତୁ ଏମିତି କ'ଣ କହୁଛୁ? ବିଲ ହେଉଛି ଆମର ମା, ତାପରେ ଯଦି ମୁଁ ବିଲ କାମ ନ କରିବି ତାହେଲେ ଘରେ ମଧ୍ୟ ଚୁଲି ଜଳିବ ନାହିଁ। ଏ କଥାକୁ ଶୁଣିକି ସ୍ତ୍ରୀ ସ୍ୱାଗତିକା କହିଲେ, ମୁଁ ସବୁ କଥା ବୁଝୁଛି ଯେ, ହେଲେ ଯେଉଁ ଭଳିଆ ଖରା ହେଉଛି, ତମେ ହାତରେ ଗୋଟେ ପାଣି ବୋତଲ ଆଉ ଚପଲ ଆଉ ଛତା ଧରିକି ବିଲକୁ ଯାଅ। ଏଇ କଥାକୁ ଶୁଣି ଗୋବିନ୍ଦ ବାବୁ ଟିକେ ହସିକି କହିଲେ, ମୁଁ ଯଦି ବାବୁଙ୍କ ଭଳିଆ ଚପଲ, ଛତା ଆଉ ପାଣି ବୋତଲ ଧରିକି ଯିବି, ବିଲରେ କାମ କରିବି କେମିତି? ବିଲରେ କାମ କରିବାକୁ ଯିବି ନା ବାବୁ ଭଳିଆ ଠିଆ ହେବାକୁ ଯିବି? ଏଇ କଥା କହି ଗୋବିନ୍ଦ ବାବୁ ପଖାଳ ପେଟେ ଖାଇଦେଇ ଚାଲିଗଲେ ଗାଁ ଲୋକଙ୍କ ସହିତ ବିଲକୁ କାମ କରିବା ପାଇଁ। ଏମିତିକା ଦିନ ମଧ୍ୟ ଗୋଟେ ବାଜିଗଲାଣି। ଗୋବିନ୍ଦ ବାବୁଙ୍କର ବ୍ଲଡ଼ ପ୍ରେସର ରୋଗ ଥାଏ। ସ୍ତ୍ରୀ ସ୍ୱାଗତିକାକୁ କେବେ କହିନାହାନ୍ତି ଗୋବିନ୍ଦ ବାବୁ, ମନରେ ରଖିଥାନ୍ତି ଏ କଥାଟାକୁ। ଗାଁର 2-4 ଜଣ ଲୋକ ମଧ୍ୟ ଗୋବିନ୍ଦ ବାବୁଙ୍କ ସହିତ ବିଲରେ କାମ କରୁଥାନ୍ତି। ପ୍ରଚଣ୍ଡ ଖରା ହେବାରୁ ଗୋବିନ୍ଦ ବାବୁଙ୍କର ସାଙ୍ଗରେ ଯାଇଥିବା ଲୋକମାନେ ସମସ୍ତେ କହିଲେ, ଆରେ ଗୋବିନ୍ଦ, ଚାଲେ ଘରକୁ ପଳେଇବା, ପ୍ରଚଣ୍ଡ ଖରା ହେଉଛି, ଏ ଖରା ଯେମିତି ହେଉଛି ଅଂଶୁଘାତ ବାହାରି ପଡ଼ିବ। ଏ କଥାକୁ ଶୁଣିକି ଗୋବିନ୍ଦ ବାବୁ କହିଲେ, ତମେ ଆଗରେ ଯାଅ, ମୁଁ ପଛରେ ଯାଉଛି। ସେ ଲୋକମାନେ ସମସ୍ତେ ଗୋବିନ୍ଦ ବାବୁଙ୍କ ପାଖରୁ ପଳେଇ ଆସିଲେ ଘରକୁ। ଗୋବିନ୍ଦ ବାବୁ ଏକୁଟିଆ ବିଲ କାମ କରୁଥାନ୍ତି। ସେମାନେ ଭାବିଥାନ୍ତି ଆଉ ଅଳ୍ପ କାମ କରିଦେଲେ ବିଲ କାମ ଛିଡ଼ିଯିବ, ତାପରେ ଘରକୁ ଯିବି ହେରି। ତାପରେ ପାଖରେ ମଧ୍ୟ ପାଣି ବୋତଲ ଅଛି, ଯଦି ଶୋଷ କରିବ ପାଣି ଟିକେ ପିଇଦେବି। ଏଇ କଥାକୁ ଗୋବିନ୍ଦ ବାବୁ ଭାବିଥାନ୍ତି। ହେଲେ କ'ଣ ହେବ, ସେ ଲୋକମାନେ ଗଲାବେଳକୁ ମଧ୍ୟ ହାତରେ ପାଣି ବୋତଲଟାକୁ ନେଇକି ଯାଇଥାନ୍ତି ହେରି। ତାପରେ କିଛି ସମୟ ପରେ ଗୋବିନ୍ଦ ବାବୁକୁ ବହୁତ ଜୋରେ ଶୋଷ କଲା। ବିଲ ମଝିରେ ଦେଖିଲେ ଯେ ପାଣି ବୋତଲଟି ମଧ୍ୟ ନାହିଁ। ବିଲରେ ବହୁତ ଖୋଜାଖୋଜି କଲେ, ଜମା ବି ପାଇଲେ ନାହିଁ। ଶେଷରେ ଶୋଷ ସହି ନପାରି ଗୋବିନ୍ଦ ବାବୁଙ୍କର ମୁଣ୍ଡ ବୁଲେଇ ହେଇ ସେଇଠି ପଡ଼ିଗଲେ। ତାର କିଛି ସମୟ ପରେ ବିଲରୁ 2 ଜଣ ଲୋକ ସେଇ ବାଟ ଦେଇ ଆସୁଥିଲେ। ଦେଖିଲେ ଗୋବିନ୍ଦ ଯେ ବିଲରେ ପଡ଼ିଯାଇଛି। ତାପରେ ସଙ୍ଗେ ସଙ୍ଗେ ଗୋବିନ୍ଦକୁ କାନ୍ଧରେ ଧରି ଚାଲି ପଳେଇ ଆସିଲେ ଘରକୁ। ସ୍ତ୍ରୀ ସ୍ୱାଗତିକା ଦେଖିକି ପଚାରିଲେ, ମୋ ସ୍ୱାମୀଙ୍କର କ'ଣ ହେଲା? ସେ 2 ଜଣ ଲୋକ କହିଲେ, ଆମେ ସେ କଥା କହିପାରିବୁ ନାହିଁ, ତମ ସ୍ୱାମୀ ବିଲ ମଝିରେ ତଳେ ପଡ଼ିଯାଇଥିଲେ, ଆମେ ତାଙ୍କୁ ଘରକୁ ନେଇ ଆସିଲୁ। ତାପରେ ସ୍ତ୍ରୀ ସ୍ୱାଗତିକା ସ୍ୱାମୀଙ୍କ ମୁହଁରେ ପାଣି ଛିଞ୍ଚିଲେ। ସେତେବେଳକୁ ସ୍ୱାମୀ ଗୋବିନ୍ଦଙ୍କର ମଧ୍ୟ ଆଖି ଖୋଲୁ ନଥାଏ, ଏମିତିକି ସେ ଅଚେତା ହେଇଯାଇଥାନ୍ତି। ସଙ୍ଗେ ସଙ୍ଗେ ସ୍ୱାଗତିକା 108କୁ କଲ୍ କରି ନେଇ ଚାଲିଗଲେ ବଡ଼ ମେଡ଼ିକାଲକୁ। ମେଡ଼ିକାଲରେ ଡକ୍ଟର ଦେଖି ଗୋବିନ୍ଦକୁ କହିଲେ, ତମ ସ୍ୱାମୀଙ୍କର ଯେଉଁ ଅବସ୍ଥା ହେଇଛି ତାଙ୍କୁ 2-4 ଦିନ ମେଡ଼ିକାଲରେ ରହିବାକୁ ପଡ଼ିବ, ତାପରେ ତମେ ଯାଇ ଘରକୁ ନେବ। ଏଇ କଥାକୁ ଶୁଣିକି ସ୍ତ୍ରୀ ସ୍ୱାଗତିକାଙ୍କର ମନ ବହୁତ ଦୁଃଖ ହେଲା। ତାପରେ ଗୋବିନ୍ଦ ବାବୁଙ୍କ ପାଖକୁ ଆସିକି ସ୍ତ୍ରୀ ସ୍ୱାଗତିକା କହିଲେ, ମୁଁ ତମକୁ ସକାଳୁ ମନା କରିଥିଲି ତମେ ବିଲକୁ ନ ଯିବା ପାଇଁ, ହେଲେ ଦେଖ ମୋ କଥାକୁ ନ ମାନିକି ତମେ ଗଲ। ଇଏ ଯେଉଁ ଭଳିଆ ପ୍ରଚଣ୍ଡ ଖରା ହେଉଛି ସେଥିପାଇଁ ତମର ଏମିତି ଅବସ୍ଥା ହେଲା। ତାପରେ ଡକ୍ଟର ସଙ୍ଗେ ସଙ୍ଗେ ଆସି ସେଇ ସମୟରେ କହିଲେ, ତମ ସ୍ୱାମୀଙ୍କର ଆଗରୁ ମଧ୍ୟ ବ୍ଲଡ଼ ପ୍ରେସର ଅଛି, ସେଥିପାଇଁ ଏ ଖରାକୁ ନ ସହି ପାରିକିରି ତଳେ ମୁଣ୍ଡ ବୁଲେଇକି ପଡ଼ିଗଲେ। ଆଉ ଯଦି କିଛି ସମୟ ଯାଇଥାନ୍ତା ତାଙ୍କ ଜୀବନଟି ଚାଲି ଯାଇଥାନ୍ତା। ଏଇ କଥାକୁ ଶୁଣିକି ସ୍ୱାଗତିକା ଆଶ୍ଚର୍ଯ୍ୟ ହେଇଗଲେ। ସଙ୍ଗେ ସଙ୍ଗେ ଗୋବିନ୍ଦକୁ ପଚାରିଲେ, ତମେ କ'ଣ ପାଇଁ ମୋତେ ଏ କଥାକୁ ଲୁଚେଇକି ରଖିଥିଲ? ଗୋବିନ୍ଦ କହିଲେ, ବ୍ଲଡ଼ ପ୍ରେସର ରୋଗ କଥା ମୁଁ ତୁମକୁ କହିଥାନ୍ତି ବା କେମିତି, ଛୋଟିଆ ରୋଗଟିଏ। ତାପରେ ଡକ୍ଟର କହିଲେ, କେବେ ବି ତୁମ ସ୍ୱାମୀକି ପ୍ରଚଣ୍ଡ ଖରାରେ ବିଲକୁ ଛାଡ଼ିବ ନାହିଁ, କୌଣସି ପ୍ରେସର କାମ କରିବ ନାହିଁ। ସେଇଦିନଠାରୁ ଗୋବିନ୍ଦ ବାବୁ କେବେ ପ୍ରଚଣ୍ଡ ଖରାରେ ବିଲକୁ ଯାଉନାହାନ୍ତି କି କୌଣସି ଲୋକଙ୍କୁ ମଧ୍ୟ ବିଲକୁ ପଠାଉନାହାନ୍ତି। ହେ ଦର୍ଶକ ବନ୍ଧୁ, ଇଏ ଯେଉଁ ଭଳିଆ ଖରା ହେଉଛି ନିଶ୍ଚିତ ଜୀବନ ଚାଲିଯିବ। ତେଣୁକରି ଆପଣମାନେ ସମସ୍ତେ ପ୍ରଚଣ୍ଡ ଖରାରୁ ବଞ୍ଚିବା ପାଇଁ ହେଲେ ପାଖରେ ପାଣି ବୋତଲ, ଚପଲ ଆଉ କଳା ଛତା ରଖି ବାହାରକୁ ଯାଆନ୍ତୁ। ଅତି ଆବଶ୍ୟକ ଜିନିଷ ପଡ଼ିଲେ ହିଁ ବାହାରକୁ ଯାଆନ୍ତୁ, ନହେଲେ ଏମିତି ଫାଲତୁରେ ବୁଲାବୁଲି କରନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ଇଏ ଥିଲା ଗୋବିନ୍ଦ ବାବୁକୁ ନେଇ ଛୋଟିଆ ଅନୁଭୂତିଟିଏ। ଅନୁଭୂତିଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣେଇବ। ଜୟ ଜଗନ୍ନାଥ।